ମାହେଶ୍ୱରୀ କମ୍ପାନୀର ଘର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସ୍ଲାବ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ଅସୁରକ୍ଷିତରେ କାମ କରୁଛନ୍ତି ଶ୍ରମିକ। ସ୍ଲାବ ପଡ଼ି ଜଣେ ଅଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ୍ୟୁ ଶ୍ରମିକଙ୍କୁ ଡାଲା ଅଟୋରେ ବୋହି ନେଲେ ଡାକ୍ତରଖାନା। ଏହି ଘଟଣାକୁ ଚାପି ଦେବାକୁ ଚାଲିଛି ପ୍ରୟାସ। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ମିଳିବ କି ନାହିଁ, ତାହା ଏବେ ସନ୍ଦେହ ଘେରରେ। ଯାଜପୁର ଜିଲ୍ଲା ଖଣି ଅଞ୍ଚଳରେ ମାହେଶ୍ୱରୀ କମ୍ପାନୀ ପକ୍ଷରୁ ଘର ନିର୍ମାଣ ଚାଲିଛି। ଏହି ନିର୍ମାଣ କାର୍ଯ୍ୟରେ ଅଣ ଓଡ଼ିଆମାନଙ୍କୁ ନିୟୋଜିତ କରାଯାଇଛି। ସୂଚନା ମୁତାବକ, ମଇ 31 ଶନିବାର ଦିବା 11ଟା 20 ମିନିଟରେ ମାହେଶ୍ୱରୀର ଘର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଜଣେ ଅଣ ଓଡ଼ିଆ ଶ୍ରମିକ ଉପରେ ସ୍ଲାବ ପଡ଼ି ମୃତ୍ୟୁବରଣ କରିଛନ୍ତି। କାମ ସାଇଟ୍ରେ ଶୁଣିବାକୁ ମିଳିଛି କି ବିନା ସୁରକ୍ଷାରେ ସେଠି ଦୀର୍ଘଦିନ ଧରି କାମ ଚାଲିଛି ଏବଂ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏପରି ଅଘଟଣ ଘଟିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଅଙ୍ଗଦ ମଣ୍ଡଳ, ବୟସ 35 ବର୍ଷ, ବାପା ପ୍ରଭୁ ଦିୱାନ ମଣ୍ଡଳ, ଝାଡ଼ଖଣ୍ଡ ଗଡ଼ା ଜିଲ୍ଲାର ବିରିନିଆ ଗାଁର ବୋଲି ସୂଚନା ମିଳିଛି। ତେବେ ମୃତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ନଥିବାରୁ ଏକ ଡାଲା ଅଟୋରେ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେହେତୁ ସେ ଜଣେ ଅଣ ଓଡ଼ିଆ ଶ୍ରମିକ, ତେଣୁ କଥାଟାକୁ ଚାପି ଦେବାକୁ ପ୍ରୟାସ ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସରକାରୀ ଏବଂ ବେସରକାରୀ ସ୍ତରରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ହେଉଛି ଆଶିଷ କୁମାର ଜେନା, କାଳିଆପାଣି। ଆଜ୍ଞା, କାଲି ତ ଗୋଟେ ବିରାଟ ଦୁଃଖଦ ଘଟଣା ଘଟିଛି। ଯୋଉ ଶ୍ରମିକ ଭାଇଟି ମୃତ୍ୟୁବରଣ କରିଛି, ଯୋଉ କାମ ଚାଲିଥିଲା କାମ ସାଇଟ୍ରେ। ମୁଁ ଖବର ପାଇ ଯାଇକି ମେଡିକାଲରେ ପହଞ୍ଚିଥିଲି। ଦେଖିଲି କି ଶ୍ରମିକ ଭାଇଟି, ତାଙ୍କର ଯୋଉ କଣ୍ଟ୍ରାକ୍ଟ ମାନେ କାମ କରୁଛନ୍ତି, କୌଣସି ସେଫ୍ଟି ନଥିଲା। ବିନା ସେଫ୍ଟିରେ ସେମାନେ ନିୟୋଜିତ କରିଥିଲେ ଯୋଉ ଶ୍ରମିକମାନଙ୍କୁ। ସେ ଯାହା ହଉ, ଦୁର୍ଘଟଣା ଘଟିଥିଲା। ସେଇ ଶ୍ରମିକ ଭାଇଟି ହେଉଛି ସୁଦୂର ଝାଡ଼ଖଣ୍ଡର ବୋଲି ମୁଁ ଜାଣିବାକୁ ପାଇଲି, କାରଣ ଏଠି ବି ସ୍ଥାନୀୟ ଶ୍ରମିକ ଶ୍ରମିକା ଭାଇ ଭଉଣୀମାନେ ଏଠି କାମ କରୁଛନ୍ତି। ମୁଁ ଦେଖିଲି ଯେ ସେମାନଙ୍କର ଜୀବନ ମଧ୍ୟ ବିପଦପୂର୍ଣ୍ଣ ରହୁଛି। ତେଣୁ ତାଙ୍କର ସୁରକ୍ଷା ପାଇଁ ଯୋଉ କଣ୍ଟ୍ରାକ୍ଟ ମାନେ କମ୍ପାନୀ ମାନେ ନିୟୋଜିତ କରୁଛନ୍ତି, ସେମାନେ ସେଫ୍ଟି କିଛି ଦେଖୁନାହାନ୍ତି। ମନ ଇଚ୍ଛା ଶ୍ରମିକମାନଙ୍କୁ ସେମାନେ ଖଟଉଛନ୍ତି। ତେଣୁ ତାକୁ ପାଥେୟ କରି ମୁଁ ଯୋଉମାନେ କଣ୍ଟ୍ରାକ୍ଟ ମାନେ କାମ କରୁଛନ୍ତି, କମ୍ପାନୀ ତରଫରୁ ତାଙ୍କୁ ଲଗାମ ରହୁ, ସେମାନେ ସେଫ୍ଟିକୁ ଦେଖନ୍ତୁ ବୋଲି ମୁଁ ଦାବି କରିଥିଲି। ଯୋଉ ଶ୍ରମିକ ଭାଇଟି ଆଜି ମୃତ୍ୟୁ କରିଛି, ମୁଁ ଯେତେ ଅଧିକରୁ ଅଧିକ ହେଇପାରିବ କମ୍ପାନୀ ପକ୍ଷରୁ ଏବଂ ସରକାରୀ ହଉ କି ବେସରକାରୀ ସରକାରୀ ତରଫରୁ ଯାହା ଆର୍ଥିକ ସହାୟତା, କ୍ଷତିପୂରଣ ଦିଆଯାଉ ବୋଲି ମୁଁ ବି ଦାବି ରଖୁଛି।
ମୋ ନାଁ ବୈକୁଣ୍ଠ ମହନ୍ତ, ମୋ ଘର ଚିଙ୍ଗୁଡ଼ିପାଳ। ବଡ଼ ଦୁଃଖ ଲାଗୁଛି ଯେ ଏଠି ଆଣିକି ଅଣ ଓଡ଼ିଆ ଶ୍ରମିକ କାମ କରାଉଛନ୍ତି ଆଉ ଏଠିକା ଲୋକଙ୍କୁ କାମ ମିଳୁନି। ବାହାରୁ ଲୋକ ଆଣି କାମ କରୁଛନ୍ତି ଏବଂ କିଏ ମରିଗଲେ, ହଜିଗଲେ କେମିତି ଚପେଇ ଦେବେ, କାହାକୁ ପଇସା ଦେବେ ନାହିଁ। ତେଣୁ ଦୁଃଖର ବିଷୟ, ବାହାରୁ 300 ଲୋକ ଆଣି ଏଠି କାମ କରାଉଛନ୍ତି, କିନ୍ତୁ ଏଠିକା ଗୋଟେ ଲୋକ ରଖୁନାହାନ୍ତି। ଏ କାହା ଚାପରେ, କୋଉଥିପାଇଁ ଏମିତି ହେଉଛି, ଆମେ ଜାଣିପାରୁନୁ। କାଲି ଗୋଟେ ଅଣ ଓଡ଼ିଆ ଶ୍ରମିକ ମରିଗଲା, ତା ପାଇଁ ବି କେହି ଯଦି କିଛି ସ୍ୱର ଉତ୍ତୋଳନ ହେଇନଥାନ୍ତା, ତାହେଲେ ତାକୁ ମଧ୍ୟ ଚାପି ଦିଆଯାଇଥାନ୍ତା। ମୃତ ଶ୍ରମିକଙ୍କ ପାଇଁ ଯେଉଁ ସରକାରଙ୍କର ନିୟମ ଅଛି, ସେଇ ନିୟମ ଅନୁସାରେ ସେ ପଇସା ପାଇବା ଦରକାର। ବାହାର ଲୋକ ହଉ ବା ଏଠିକା ଲୋକ ହଉ, ଯାହା ସରକାରଙ୍କ ନିୟମ ଅଛି, ସେଇ ନିୟମ ଅନୁସାରେ ପଇସା ପାଇବା ଦରକାର।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, ଜି9 ଓଡ଼ିଆ।